ଦରକାର ନ୍ୟାୟ। ଆଜିକି 5 ଦିନ ହେଲାଣି ସେ ଲୋକକୁ ଧରିନାହାନ୍ତି। ପୋଲିସ କ'ଣ କରୁଛନ୍ତି? ମୋ ଛୁଆ ଦୁଇଟାକୁ କ'ଣ ମୁଁ ନ୍ୟାୟ ଦେବି? ମୋ ଛୁଆ ଦୁଇଟା ଆପଣମାନେ ନ୍ୟାୟ ଦେବେ? ଦେବେ ଆପଣମାନେ ନ୍ୟାୟ? କାହିଁ ସେ ଲୋକ ଆଜି ଯାଇ ଧରା ଦେଇନାହାନ୍ତି? କ'ଣ ପାଇଁ ଦେଇନାହାନ୍ତି? କ'ଣ ପାଇଁ ଦେଇନାହାନ୍ତି ଆପଣ ମୋତେ କୁହନ୍ତୁ। ଆପଣଙ୍କୁ ତାପରେ ମୁଁ ଉତ୍ତର ଦେବି। ପୋଲିସ କ'ଣ ପାଇଁ ଧରୁନାହାନ୍ତି? ଆପଣମାନେ ପୋଲିସକି ଯାଇ ପଚାରନ୍ତୁ। ମୋ ସ୍ୱାମୀର ମୋତେ ନ୍ୟାୟ ଦରକାର, ମୋତେ ଆଉ କିଛି ଦରକାର ନାହିଁ, ନ୍ୟାୟ ଦରକାର ହେଲା। ଆଜିକି 5 ଦିନ ହେଇଗଲା, ଗାଡ଼ି ବି ନେଇଗଲେ, ମୋ ସ୍ୱାମୀର ଦୁଇଟା ଦୁଇଟା ମୋବାଇଲ ବି ନେଇଗଲେ। ମୋ ସ୍ୱାମୀ କହିକି ମେଡ଼ିକାଲରେ ଏଠି ଘରକୁ ଆଇଲେଣି, କିନ୍ତୁ ମୋ ସ୍ୱାମୀକି ମାରିବା ଲୋକକୁ ଆଜି ଯାଇ ଧରିନାହାନ୍ତି। ମୋ ଛୁଆ ଦୁଇଟାକୁ ମୁଁ ମଣିଷ କେମିତି କରିବି? କେଉଁଠୁ ପାଇଛନ୍ତି ଆପଣମାନେ ପୋଲିସକି ଯାଇକି ପଚାରନ୍ତୁ। ମୋତେ ପଚାରୁଛନ୍ତି କ'ଣ? କିଏ କିଏ ବି ବାଡ଼େଇଛନ୍ତି ଆମେ ଜାଣିନୁ। ମୋତେ ଆସିକି ଘରେ ହଠାତ୍ କହିଲେ ତମ ଘରୁ କିଏ ପଡ଼ିଛି। ମା ପିଲା 3 ଜଣ ଥିଲୁ, ଧାଇଁ ଗଲା ବେଳକୁ ପଡ଼ିଛନ୍ତି। ମୁଁ ଆଉ କିଛି ଜାଣିନି। ସେଇଦିନ ହିଁ ପୋଲିସକି କୁହାହେଇଛି। ଆଜିକି 5 ଦିନ ହେଲାଣି ସେ ଲୋକ ଧରା ଦେଇନାହାନ୍ତି। ପୋଲିସ କ'ଣ କରୁଛନ୍ତି? କାହିଁକି ହେଲା ମୁଁ ସେଇଟା ଜାଣିନି। ମୋ ପିଲାଙ୍କୁ ନ ଶନିବାର ଦିନ 7ଟା ରାତିରେ କେତେ ଜଣ ଆଇଥିଲେ ସେଇଟା ବାପା ଜାଣିଛନ୍ତି, ମୁଁ ଜାଣିନି। ବାପା ପୋଲିସକି ସବୁ କହିଛନ୍ତି, ପୋଲିସ ସବୁ ଜାଣିଛନ୍ତି, କିନ୍ତୁ ମୁଁ ଆଜି ଯାଏ ମୋ ସ୍ୱାମୀକି ନ୍ୟାୟ ମିଳିନି। ମୁଁ କୋଉଥିପାଇଁ ଗଣ୍ଡଗୋଳ ହେଲା ସେଇଟା ବି ମୁଁ ଜାଣିନି। ଗଣ୍ଡଗୋଳ ଲୋକ ସିଏ ନାହାନ୍ତି, ସେ ବହୁତ ଭଲ ଲୋକ। ଗାଡ଼ି ନେଇକି ଯାଉଥିଲେ, ଗାଡ଼ି ନେଇକି ଘରକୁ ଆଉଥିଲେ ଲୋ। ସେ କାହା ଅଳି ଦଳିକି ଯାଉନଥିଲେ, ସେ କାର୍ ଚଲାଉଥିଲେ। ସେ କେବେ କାହା ଅମଙ୍ଗଳ ପାଞ୍ଚନ୍ତିନି, ସେ ସବୁଠୁ ଭଲ ଥିଲେ। ମୋ ଭଲଟାକୁ ନେଇ ପଳେଇ ଗଲେ, ମୋ ଛୁଆ ଦୁଇଟାକୁ ଅନାଥ କରିଦେଲେ। ମୋତେ ନ୍ୟାୟ ଦରକାର, ନ୍ୟାୟ। ମୋତେ ଆଉ କିଛି ଦରକାର ନାହିଁ, ସେ ଲୋକମାନଙ୍କୁ ଦରକାର।
ମୋ ପିଲାର ଯେମିତି ଅବସ୍ଥା କରିଛନ୍ତି, ମୋର ନ୍ୟାୟ ଦରକାର। ମୋ ସଂସାର ଭସାଇ ଦେଇଛନ୍ତି, ମୋ ସଂସାର ଭସାଇ ଦେଇଛନ୍ତି। ମୋତେ ନ୍ୟାୟ ଦରକାର। ମୁଁ କିଛି ଚାହୁଁନାହିଁ, ମୋ ସଂସାର ଦରକାର। ମୋ ସଂସାର ଭସାଇ ଦେଇଛନ୍ତି, ମୋ ନ୍ୟାୟ ଦରକାର। ସେ ମୋ ନ୍ୟାୟ ଦରକାର ରେ ବାପା ମାନେ, ମୋର ନ୍ୟାୟ ଦରକାର। ମୋ ସଂସାର ଭସାଇ ଦେଲେ, ମୋ ସଂସାର ଭସାଇ ଦେଲେ ରେ।
ନ୍ୟାୟ କାହିଁକି ଆଜି ଯାଏ ଆମକୁ ମିଳିନାହିଁ ସେଇଟା ଆପଣମାନେ କୁହନ୍ତୁ। ଶନିବାର ଦିନ ଘଟିଛି ଏଇ ଘଟଣା 7ଟା ବେଳେ ହେଲା, କିନ୍ତୁ ପୋଲିସ ତ ସବୁ ତ ଇଏ କଲେ, ତାକୁ ସବୁ ତ ଆମେ କହିଲୁ, ପୋଲିସକୁ ରିପୋର୍ଟ ଦେଲୁ, ତାହେଲେ କାହିଁକି ଆଜି ପର୍ଯ୍ୟନ୍ତ ନ୍ୟାୟ ଆମକୁ ମିଳିଲାନି ସେଇଟା ଆପଣମାନେ କୁହନ୍ତୁ। ଏଇ ଯୋଉ ତାର ଦୁଇଟା ପିଲା, ଏମାନେ କ'ଣ କରିବେ? କାହିଁକି କୋଉଥିପାଇଁ? ମୋ ଭାଇ ହେଉଛି ଗାଡ଼ି ଡ୍ରାଇଭର, ଏଣ୍ଡିକାର ଚଲାଏ, ସେ ବହୁତ ଭଲ। ଆପଣ ଏଇ ଏରିଆରେ ସମସ୍ତଙ୍କୁ ପଚାରି ଦିଅନ୍ତୁ, ସେ କାହାର ବି ଆଜି ପର୍ଯ୍ୟନ୍ତ ଅମଙ୍ଗଳ ଏତିକି ଟିକେ ବି ସେ ମାନେ ଚାହିଁନି। କାହିଁକି ହେଲା, କୋଉଥିପାଇଁ ହେଲା ସେଇଟା ମୁଁ ଜାଣିନାହିଁ। ତେଣୁକରି ଆପଣମାନଙ୍କୁ ଦେଶ ସମସ୍ତଙ୍କୁ ମୁଁ ଗୁହାରି କରୁଛି, ହାତ ଧରି ଯୋଡ଼ିକି ଗୁହାରି କରୁଛି ଯେ ମୋ ଭାଇକି ଯେଉଁମାନେ ବି ଏମିତି କରିଛନ୍ତି ଆପଣମାନେ ଆମକୁ ନ୍ୟାୟ ଦିଅନ୍ତୁ। ବାଡ଼ା ଦେଇକି ଗଲେ କ'ଣ ଆମେ କେମିତି ଜାଣିବୁ? ଲୋକ ତ ଧରା ପଡ଼ିନାହାନ୍ତି ନା, କାହିଁକି ଧରା ପଡ଼ିନାହାନ୍ତି? ଯଦି ତାଙ୍କ ଡ୍ୟୁଟି ଯଦି ଠିକ୍ କରୁଛନ୍ତି ପୋଲିସ, ତାହେଲେ ତ ଆଜି ପର୍ଯ୍ୟନ୍ତ ଏଇ ତ ଆସିକି ହେଇଗଲାଣି, ଏଇ 5-6 ଦିନ ହେଲାଣି, ଆରାମସେ ଧରିଦେବା କଥା, ଧରୁନାହାନ୍ତି କାହିଁକି? ସେଇଟା ଆପଣମାନେ ପୋଲିସକୁ ପଚାରିବେ, ପୋଲିସ କହିପାରିବେ।